ନା, ସତରେ ତୋର ସବୁ କିଛି ମନେ ପଡ଼ିଯାଇଛି? ତୁ କିଛି ବି ଭୁଲିନୁ ନା?
ମୋର ପାଖାପାଖି ସବୁ କିଛି ମନେ ପଡ଼ିଯାଇଛି।
ପାଖାପାଖି ମାନେ? ତମର ସେ କଥା ମନେ ଅଛି ନା ନାଇଁ, ତମ ସହିତ ସେ ଆକ୍ସିଡେଣ୍ଟ କେମିତି ହେଇଥିଲା?
ଏ ବିକାଶକୁ ଏବେ ହିଁ ଏ କଥା ପଚାରିବାର ଥିଲା। ଆଜି ମୁଁ ଧରା ପଡ଼ିଯିବିନି ତ? ବର୍ଷ ବର୍ଷ ଧରି ଲୁଚି ରହିଥିବା ମୋର ସବୁ ସିକ୍ରେଟ ବାହାରକୁ ଆସିଯିବନି ତ?
ଭାଇ, ମୋର ବାସ୍ ଏତିକି ମନେ ପଡ଼ୁଛି ଯେ ମୁଁ ଦୌଡ଼ି ଦୌଡ଼ି ଘର ଭିତରକୁ ଆସିଥିଲି ଆଉ ଘରେ କିଛି ଗୋଟେ ଭୁଲ ହଉଥିଲା, ଆଉ ତାପରେ।
ତାମାନେ ବମ୍ ବ୍ଲାଷ୍ଟ ବେଳେ ଯାହା ବି ଘଟିଥିଲା ସୁନୟନାର କିଛି ମନେ ନାହିଁ। ଯଦି ବିବେକ ଜାଣିବାକୁ ପାଇବ ସୁନୟନାର ସ୍ମରଣ ଶକ୍ତି ଫେରିଆସିଛି, ତାହେଲେ ସେ ତ ସତ ଜାଣିବାକୁ ନିଶ୍ଚୟ ଚେଷ୍ଟା କରିବ। ବିବେକକୁ ହୋସ୍ ଆସିବା ପୂର୍ବରୁ ମୋତେ କିଛି କରିବାକୁ ପଡ଼ିବ।
ମୋର କିଛି କିଛି କଥା ମନେ ପଡ଼ୁଛି। ସେଦିନ ଘରକୁ କିଛି ଗୁଣ୍ଡା ଆସିଥିଲେ। ସେମାନେ କିଛି ନା କିଛି ଗୋଟେ ଭୁଲ କରୁଥିଲେ। ମୁଁ ଘରେ ସେଦିନ ଦେଖିଥିଲି।
କାହିଁକି ସୁନୟନା, ଏବେ କାହିଁକି ତୋର ସବୁ କିଛି ମନେ ପଡୁଛି?
କ'ଣ ହେଲା ମମି? ମୋର କିଛି ଭୁଲ ହେଇଗଲା କି?
ଭୁଲ ନୁହଁ, ତୁ ବହୁତ ବଡ଼ ଭୁଲ କରିଛୁ। ତୁ ପୁଣି ଥରେ ଆମ ଜୀବନରେ ଆସି ବହୁତ ବଡ଼ ପାପ କରିଦେଇଛୁ।
ବୁଲବୁଲ ଦେବୀ, ତମେ ଇଏ କ'ଣ କହୁଛ? ଆରେ, ଏତେ ବର୍ଷ ପରେ ଆମ ବୋହୂ ଆମ ପାଖକୁ ଭଲରେ ଭଲରେ ଫେରି ଆସିଛି, ଆଉ ତମେ ପାପ କହୁଛ କାହିଁକି?
ତାହେଲେ ଆଉ କ'ଣ କହିଥାନ୍ତି ଚୌଧୁରୀ ବାବୁ? ତମେ କୁହ, ମୁଁ ଆଉ କ'ଣ କହିଥାନ୍ତି? ଏତେ ବର୍ଷ ହେଲା ଏ ଝିଅ ଆମ ଘରେ ନଥିଲା, ଆମେ ସମସ୍ତେ କେତେ ଭଲରେ ଥିଲେ, କେତେ ଶାନ୍ତିରେ ଥିଲେ। ଆମ ବିବେକ ଦେହରେ ଗୋଟେ ଦାଗ ବି ଲାଗିନଥିଲା। ଆଉ ଏବେ ଦେଖ, ଇଏ ଆସିବାର 2 ଦିନ ହେଇନି, ଆମ ପୁଅର ଏ ଅବସ୍ଥା। ମୋ ପୁଅ ଜୀବନ ମୃତ୍ୟୁ ସହିତ ଲଢ଼େଇ କରୁଛି।
ବାସ୍ ବୁଲବୁଲ ଦେବୀ, ଏକଦମ ଚୁପ୍। ଆରେ, ଏତେ ଦିନ ପରେ ସୁନୟନା ଘରକୁ ଫେରି ଆସିଛି, ଆଉ ତମେ ତାକୁ ଗାଳି ଦେବାରେ ଲାଗିଛ।
ମୁଁ କ'ଣ ଭୁଲ କହିଛି ଚୌଧୁରୀ ବାବୁ? ଆଜି ୟାରି ପାଇଁ ଆମ ବିବେକର ଏ ଅବସ୍ଥା। ଆଉ ଏ ଫେରି ଆସିଲା ପରେ ବିବେକର ସୁଖର ସଂସାର କ'ଣ ଭାଙ୍ଗିଯିବନି? ଆଉ ଇଏ ଆସିଲା ପରେ ବବଲୁ ମୁଣ୍ଡ ଉପରୁ ତା ବାପାର ହାତ ହଟିଯିବନି ତ? ବିବେକ ଜୀବନରେ ସୁନୟନା ପାଇଁ କୌଣସି ଜାଗା ନାହିଁ।
ମମି, ଆପଣ
ୟାକୁ ଦେଖ, ଇଏ ହଉଛି ସୁଗନ୍ଧା, ସୁଗନ୍ଧା ଚୌଧୁରୀ, ବିବେକର ସ୍ତ୍ରୀ। ବିବେକର 5 ବର୍ଷର ପୁଅ ବବଲୁର ମା। ବିବେକ ଆଉ ସୁଗନ୍ଧା ମତେ ମୋ ନାତି ଦେଇଛନ୍ତି, ଆମ ପରିବାର ପାଇଁ ଏକମାତ୍ର ଉତ୍ତରାଧିକାରୀ ଦେଇଛନ୍ତି।